ରାକ୍ଷୀ ପୂର୍ଣ୍ଣିମା କ'ଣ ଆସିଲା, ଏ ଭଉଣୀମାନେ ଆମର ସବୁ ଜିଓ କଷ୍ଟମର କେୟାର ପାଲଟି ଯାଉଛନ୍ତି ହୋ। ଜିଓ କଷ୍ଟମର କେୟାର ଯେମିତି ଜିଓ ରିଚାର୍ଜ ସରିବାର 3 ଦିନ ପୂର୍ବରୁ ଆପଣଙ୍କୁ ଫୋନ୍ କରେ, ଠିକ୍ ସେମିତି ତ ଭଉଣୀମାନେ ଫୋନ୍ କରୁଛନ୍ତି। ଆଉ ଆପଣଙ୍କ ପର୍ସରୁ ବହୁତ ଶୀଘ୍ର ଟଙ୍କା ଗୁଡ଼ାକ ଶେଷ ହେବାକୁ ଯାଉଛି, ଦୟାକରି ୟାଠୁ ତାଠୁ ଧାର ଆଣି ପର୍ସଟିକୁ ଫୁଲ୍ କରିନିଅନ୍ତୁ, କାରଣ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଆମେ ଛାଡ଼ିବା ଜନ୍ତୁ ନୁହଁ। ଆଜ୍ଞା, ଏ ଭଉଣୀମାନଙ୍କୁ ବି ମାନିବାକୁ ପଡ଼ିବ ହୋ। 20 ଟଙ୍କାର ଇନଭେଷ୍ଟ କରି 20,000 ଟଙ୍କାର ମୋବାଇଲ ଡିମାଣ୍ଡ କରିଦେବେ ଏମାନେ। ଆଉ ଆଜ୍ଞା, ଗାଁରେ ଗୋଟେ ଗୋଟେ ପିଲା ଥିବେ, ଆପଣ ଦେଖିଥିବେ, ମୋତେ ଲାଗେ ସେମାନେ ବୋଧେ ଅମ୍ବାନୀର ଚଉଠି ରାତି ଦିନ ସବୁ ଜନ୍ମ ହେଇଥିଲେ। ସବୁ ସିଜିନ୍ ବେପାରୀ। ଦୀପାବଳି ଆଇଲା, ବାଣ ଦୋକାନ ଖୋଲି ପକେଇବେ। ହୋଲି ଆଇଲା, ରଙ୍ଗ ଦୋକାନ ଖୋଲି ପକେଇବେ। ରାକ୍ଷୀ ପୂର୍ଣ୍ଣିମା ଆଇଲା, ରାକ୍ଷୀ ଦୋକାନ ଖୋଲି ପକେଇବେ। ମୋର ଗୋଟେ ସାଙ୍ଗଟେ ମୁକେଶ ଥିଲା, ସେ ରାକ୍ଷୀ ଦୋକାନ ଖୋଲି ପକେଇଲା। ଭାଇ, ସେ ଏତେ ଝିଅଙ୍କୁ ଲାଇନ୍ ମାରିଥିଲା ଯେ ଯିଏ ବି ସେଠୁ ରାକ୍ଷୀ କିଣିଲା, ତାକୁ ଆଗ ଗୋଟେ ରାକ୍ଷୀ ବାନ୍ଧିଲା, ଚାଲିଲା। ଯେହେତୁ ଆକୁ ରାକ୍ଷୀ ବାନ୍ଧିଛନ୍ତି, ଇଏ 100 ଟଙ୍କା କି 200 ଟଙ୍କାଟେ ଦେବ ନା ନାହିଁ? ମୋତେ ତା ରାକ୍ଷୀ ପୂର୍ଣ୍ଣିମା ଦିନ ପରଦିନ ଆସିକି କହୁଛି କି, ସାଙ୍ଗ, 30,000 ଟଙ୍କା ବାପାଠୁ ଆଣିକି ରାକ୍ଷୀ ଦୋକାନଟାକୁ ଖୋଲିଲି, ଶଳା 60,000 ମୋର ଖର୍ଚ୍ଚ ହେଇଗଲା, ଭଉଣୀମାନଙ୍କୁ ସବୁ ଦେଇଦେଲି। ଆଉ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଆସିଲେ ଝିଅମାନେ ଯିଏ ତାଙ୍କୁ ଲାଇନ୍ ମାରନ୍ତି, ତାଙ୍କୁ ସବୁ ଧରିକି ଜବରଦସ୍ତି ରାକ୍ଷୀ ବାନ୍ଧି ଦିଅନ୍ତି। ତ ତା ପରଦିନ ସେଇ ପିଲାମାନଙ୍କର ସବୁ ଡାଇଲଗ୍ ଶୁଣିବ, ହଁ, ଆରେ ସେ ସିନା ମୋତେ ଭାଇ ଭାବିକି ରାକ୍ଷୀଟା ବାନ୍ଧିଦେଲା, ମୁଁ କ'ଣ ତାକୁ ଭଉଣୀ ଭାବୁଛି ନା? ଆଉ ଜଣେ ଜଣେ ଥିବେ, କହିବେ କି, ଆରେ ସେ ଯେଉଁ ରାକ୍ଷୀ ବାନ୍ଧିଲା, ସେ ଖାଲି ଆଜି ଗୋଟେ ଦିନ ପାଇଁ ମୁଁ ତାର ଭାଇ ନା, ଆଉ କାଲିଠୁ ମୁଁ ତାକୁ ପୁଣି ଲାଇନ୍ ମାରିବି। ଆଉ ଜଣେ ଜଣେ ପୁରା ଇମୋସନାଲି କହିବେ, ସାଙ୍ଗ, ସେ ସିନା ମୋତେ ରାକ୍ଷୀ ବାନ୍ଧିଲା, ହେଲେ ତା ଆଖିକୁ ମୁଁ ଦେଖିଲି, ତାର ଜମାରୁ ମନ ନଥିଲା ମୋତେ ରାକ୍ଷୀ ବାନ୍ଧିବାର। ସେ ଖାଲି ଗୋଟେ ସାଙ୍ଗମାନଙ୍କ ପ୍ରେସରରେ ମୋତେ ରାକ୍ଷୀ ବାନ୍ଧିଦେଲା ନା। ଆଉ ଦେଖ, ଏତେ ଝିଅ ବାନ୍ଧିଲେ, ଯଦି ସେ ବାନ୍ଧି ନଥାନ୍ତା, କଥାଟା ବହୁତ ଖରାପ ହେଇଥାନ୍ତା କି ନା? ତାକୁ କେତେ ଚିଡ଼େଇଥାନ୍ତା ନା ନାଇଁ? ସେଇ ପ୍ରେସରରେ ସେ ମୋତେ ରାକ୍ଷୀଟା ବାନ୍ଧିଦେଲା। ଆଉ ଗୋଟେ ମୋର ସାଙ୍ଗ, ସେ ମୋତେ ଗୋଟେ ବେଷ୍ଟ ମୋଟିଭେସନ୍ ଦେଲା। ତାକୁ ଗୋଟେ ଝିଅଟେ ଆସିକି ରାକ୍ଷୀ ବାନ୍ଧିଦେଲା, ସେ ଲାଇନ୍ ମାରୁଥିଲା। ସେ କହିଲା କି ମୋତେ, ସାଙ୍ଗ, ଶିଶୁ ମନ୍ଦିର ଦେଖିଛୁ? ମୁଁ କହିଲି, ହଁ, ଦେଖିଛି। ଶିଶୁ ମନ୍ଦିର ସମସ୍ତେ ଭାଇ ଭଉଣୀ, ବଡ଼ ସାନ, ଟିଚର, ଷ୍ଟୁଡେଣ୍ଟ, ପିଅନ, ସେ ଯେଉଁମାନେ ଝାଡ଼ୁ କରୁଛନ୍ତି ସମସ୍ତେ, ପିଅନ ଫିଅନ ସବୁ ମିଶିକି ତାଙ୍କର ସବୁ ଭାଇ ଭଉଣୀ। ତ ସେମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ମୁଁ କହିଲି, ହଁ। ତ ଫ୍ୟୁଚରରେ ସେମାନଙ୍କ ଭିତରେ କେହି କ'ଣ ବାହାଘର ହେଉନଥିବେ? ମୁଁ କହିଲି, ଶଳା, ତୁ ଠିକ୍ ପଏଣ୍ଟଟା ଧରିଛୁ ତ। ତାହେଲେ ଯଦି କିଏ ତୋତେ ରାକ୍ଷୀ ବାନ୍ଧିଦେଲା, ତାହେଲେ ମନ ଦୁଃଖ କରିବାର ନାହିଁ, ପୁଣି କାଲିଠୁ ଯାଇକି ଲାଇନ୍ ମାର। ତ ମୋର ଗୋଟେ ସାଙ୍ଗଟେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅଟା ଆସିଲା, ମୋତେ କହିଲେ, କାଲି ରାକ୍ଷୀ ପୂର୍ଣ୍ଣିମା, ତୋ ସାଙ୍ଗକୁ ନେଇକି ଆଇବୁ, ମୁଁ ରାକ୍ଷୀ ବାନ୍ଧିବି। ମୁଁ କହିଲି, ଆରେ ତୁ କ'ଣ ତାକୁ ରାକ୍ଷୀ ବାନ୍ଧି ପାରିବୁ? ତାକୁ ସେ ଧରା ଛୁଆଁ ଦେବନି, ତୁ ତାକୁ ରାକ୍ଷୀ ବାନ୍ଧି ପାରିବୁନୁ। ସେ ଝିଅଟା ମୋତେ କହିଲା, ମୁଁ ତାକୁ ରାକ୍ଷୀ ବାନ୍ଧି ପାରିବିନି? ଆରେ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ଆମେ ଗାଈ ଛେଳି ବି ରାକ୍ଷୀ ବାନ୍ଧି ଦେଇଛୁ, ତୋ ସାଙ୍ଗ ତ ଏମିତିରେ ଗୋଟେ କୁକୁର। ମୁଁ ଆଜ୍ଞା ଗୋଟେ ଜିନିଷ ବୁଝିପାରେନି, ଗାଈମାନଙ୍କୁ କାହିଁକି ରାକ୍ଷୀ ବାନ୍ଧନ୍ତି? ଆରେ ଗାଈକୁ ତ ଥରେ ପଚାର, ସେ ରାକ୍ଷୀ ବନ୍ଧେଇବା ପାଇଁ ଚାହୁଁଛି ନା ନାହିଁ? ଶଳା ଗାଈ ମୁଣ୍ଡ ଖରାପ ହେଇଯାଉଥିବ, ଶଳା ବର୍ଷ ଯାକ ମୋତେ ଏମାନେ କହୁଛନ୍ତି ଗୋ ମାତା, ଗୋ ମାତା, ମାନେ ମା ମା କହୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଦଳେ ପିଲା ଆଉଛନ୍ତି, କହୁଛନ୍ତି ଆମେ ତୁମକୁ ଭାଇ ବନେଇବୁ ଜବରଦସ୍ତି। ସେସବୁ ଛାଡ଼, ଜେଣ୍ଡର ତ ଦେଖ, ଗାଈ ମାଇ ସ୍ତ୍ରୀ ଲୋକ, ତାକୁ କେମିତି ତାକୁ ଭଉଣୀ ବନେଇବା କଥା, ଭାଇ କେମିତି ବନଉଛ? ସେ ଯାହା ହଉ, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ, ସବୁ ଭାଇ ଭଉଣୀମାନଙ୍କ ମୋ ସବୁ ଶୁଭେଚ୍ଛା। ଆଉ ରାକ୍ଷୀ ପୂର୍ଣ୍ଣିମାଟା ଆମେ ଏମିତି ରାକ୍ଷୀ ବାନ୍ଧିକି ଭଉଣୀକୁ କିଛି ଗିଫ୍ଟ ଦେଇଦେଲେ ସେଇଟା ହେଇଯିବନି। ଆଜିକାଲି ଦେଖିବା ଆମେ ଆଜ୍ଞା, ବହୁତ ଗୁଡ଼ିଏ ଝିଅ ଲଭ୍ରେ ଧୋକା ଖାଇକି ଡିପ୍ରେସନରେ ରହୁଛନ୍ତି। ତାହାର କାରଣ ହେଲେ ଆମେ ଭାଇମାନେ। କାରଣ ଝିଅର ବେଷ୍ଟ ଫ୍ରେଣ୍ଡ ହେଲା ତା ମା। ଆଉ ଗୋଟେ ସାଙ୍ଗ ଦରକାର ଯିଏ ତା ସହ ଭଲରେ କଥା ହେଇପାରୁଥିବ ତାଙ୍କ ଘର ଭିତରେ। ତ ଭାଇମାନେ ଆମେ ତ ପବଜି ଖେଳିଲେ, ନେଟ୍ରେ ଲାଗିଲେ, ଲାଇନ୍ ମାଇଲେ, ଆମ ଭଉଣୀକୁ ଆମେ ଟାଇମ୍ ଦେଲେ ନାହିଁ। ତ ଯେହେତୁ ତାକୁ ସେ ଖୁସିଟା ଘରେ ମିଳୁନି, ସେ ସେ ଖୁସିଟା ବାହାରେ ଖୋଜିବାକୁ ଚେଷ୍ଟା କରେ। ସେଥିପାଇଁ ସେ ଲଭ୍ରେ ପଡ଼େ, ଧକ୍କା ଖାଏ। 18 ବର୍ଷ 19 ବର୍ଷ ବେଳକୁ ସେ ଡିପ୍ରେସନ୍ ହେଇକି ମନ ଦୁଃଖରେ ବସିଥିବ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଚାଲ ଆମେ ସବୁ ପ୍ରମିସ୍ କରିବା, ରାକ୍ଷୀ ବନ୍ଧେଇବା ସହ ଆମେ ଆମ ଭଉଣୀ ସହ ପୁରା ସାଙ୍ଗ ଭଳିଆ ମିଶିବା, ସବୁ କଥା ସେୟାର କରିବା, ଆଉ ସେ ଯାହା ବି କହିବ ଶୁଣିବା, ତାକୁ ଟିକେ ଭଲ ପାଇବା ଦେବା। ତାହେଲେ ରାକ୍ଷୀ ପୂର୍ଣ୍ଣିମାଟା ହେବ ନା ଆଉ।